ତେଲକୋଇ କୁଣ୍ଡେଇହତା ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଘୋଡ଼ାଇବା ବେଳେ ଜଣଙ୍କୁ ଶୁଣ୍ଢରେ ଫିଙ୍ଗିଦେଲା ଦନ୍ତା ହାତୀ। କୁଣ୍ଡେଇହତା ଗାଁରେ ଗତକାଲି ବିଳମ୍ବିତ ରାତିରେ ଦନ୍ତା ହାତୀଟି ଗାଁରେ ପଶି ଆତଙ୍କ ଖେଳାଇଥିଲା। ଲୋକଙ୍କ ଘରର ପାଚେରୀ ଭାଙ୍ଗିବା ସହ ନଳକୂପକୁ ଭଙ୍ଗାରୁଜା କରିଥିଲା। ସେଥିପାଇଁ ଲୋକେ ଦନ୍ତାକୁ ଘୋଡ଼ାଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ଦନ୍ତାକୁ ଘୋଡ଼ାଇବା ସମୟରେ ଗାଁର ବିଜୟ ପ୍ରଧାନ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲା। ଦନ୍ତା ତାଙ୍କୁ ଶୁଣ୍ଢରେ ଉଠାଇ ଫିଙ୍ଗି ଦେଇଥିଲା। ଫଳରେ ସେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଭୀମକାଣ୍ଡ ଗାଁରେ ମଧ୍ୟ ଗତକାଲି ରାତିରେ ହାତୀପଲ ଜଣଙ୍କ ଘର ଭାଙ୍ଗି ଦେଇଛନ୍ତି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। 11 ଦିନରେ ହାତୀପଲ 10ଟି ଘର ଭାଙ୍ଗିବା ସହ ଜଣକୁ ଆକ୍ରମଣ କରି ଗୁରୁତର କରିଛନ୍ତି। ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ହାତୀ ଘୋଡ଼ାଇବା ପାଇଁ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଲୋକମାନେ ଅସନ୍ତୋଷ ରହିଛନ୍ତି।